ବାସ୍, ବନ୍ଦ କର ଇଏ ନାଟକ। ତମ ବ୍ୟାଗ ଧର, ଚୁପଚାପ ଘରୁ ବାହାରି ଯାଅ।
ତମେ କେବେ ବି ଏ ପରିବାର ଜଣେ ସଦସ୍ୟ ହେଇପାରିବନି, କାହିଁକିନା ତମେ ଯେବେ ବି ଯୋଉଠି ବି ରହିବ ସେଇଠି କେବଳ ଅସୁବିଧା ହିଁ ହବ।
ମୋ ପାଇଁ ତମ ସମସ୍ତଙ୍କର ଅସୁବିଧା ହେଉଛି, ତାହେଲେ ମୁଁ ଏଠୁ ଚାଲି ଯାଉଛି।
ଏ ଘର?
ହଁ, ଏଇଟା ହିଁ ତମ ଘର।
ହଁ, ଏଇ ଘର ତମ ଘର। Welcome Trinali, welcome to Sahu house. ଭଗବାନ କରନ୍ତୁ ତମେ ଆସିବା ସହିତ ଏଇ ଘରକୁ ଖୁସି ଫେରି ଆସୁ। ହଁ।
ଚାଲ ରେ ମା, ଭିତରକୁ ଚାଲ।
ଆସ।
ଏ ଘରେ ତମେମାନେ ରୁହ?
ହଁ।
ଏ ଦୀପ କ'ଣ ସବୁବେଳେ ଏଇଠି ଏମିତି ଜଳୁଥାଏ?
ଇଏ ହେଉଛି ଅଖଣ୍ଡ ଦୀପ। ପରିବାର ମଙ୍ଗଳ ପାଇଁ ସବୁବେଳେ ଭଗବାନଙ୍କ ସାମ୍ନାରେ ଏମିତି ଜଳୁଥାଏ।
ଇଏ କିଏ?
ଇଏ ଆମ ଘରର ଜଣେ ବହୁତ ଭଲ ମଣିଷ ଥିଲେ।
କେଜାଣି, ୟାଙ୍କୁ ଦେଖିଲେ ମୋତେ ବହୁତ ଅଜବ ଲାଗୁଛି। ମୋତେ କ'ଣ ଫିଲ୍ ହେଉଛି ମୁଁ ନିଜେ ବି ଜାଣିପାରୁନି।
ଲାଗୁଛି ଦିଦିଙ୍କର ପଛ କଥା ଏବେ ଧୀରେ ଧୀରେ ମନେ ପଡ଼ୁଛି, ସେଇଥିପାଇଁ ମେ ବି ତାଙ୍କୁ ଏମିତି ଫିଲ୍ ହେଉଛି।
ଇଏ ବି କ'ଣ ଏ ଘରେ ରହୁଥିଲେ?
ହଁ, ଇଏ ଆଗରୁ ଏ ଘରେ ରହୁଥିଲେ, କିନ୍ତୁ ଏବେ ଏ ଘରେ ଖାଲି ୟାଙ୍କର ସ୍ମୃତି ଅଛି।
ଏ ଘରେ ପାଦ ଦେବା ପାଇଁ ତମର ସାହସ ହେଲା କେମିତି? ବାହାର, ବାହାର ମୋ ଘରୁ।
ତମେ ଜେଲରୁ ମୁକୁଳି ଯାଇଛ ସତ, କିନ୍ତୁ ତା ମାନେ ଏହା ନୁହଁ ଯେ ଘର ସାଙ୍ଗରେ ତମର ଆଉ କିଛି ବି ସମ୍ପର୍କ ବାକି ଅଛି।
ଏ ଘରର କବାଟ ଖୋଲା ଅଛି ବୋଲି ଯିଏ ପାରିବ ସିଏ ଘରକୁ ପଳେଇ ଆସିବ? ହେଁ, ଆରେ ଏଇଟା ଘର ନା ଚିଡ଼ିଆଖାନା?
ମିଷ୍ଟର ମହେନ୍ଦ୍ର ସାହୁ, ଇଏ କୋର୍ଟ କ୍ଲାରିଫାଇ ଡକୁମେଣ୍ଟ ଟିକେ ଦେଖି ନିଅନ୍ତୁ। ଏହି ଡକୁମେଣ୍ଟ ହିସାବରେ ଭବାନୀ ଦେବୀ ହେଉଛନ୍ତି ସାହୁ ଇଣ୍ଡଷ୍ଟ୍ରିର ଲିଗାଲ ସେୟାର ହୋଲ୍ଡର। ତାଙ୍କ ନାଁରେ ସାହୁ ଗ୍ରୁପର ସବଷ୍ଟାନ୍ସିଆଲ ସେୟାର ରେଜିଷ୍ଟର୍ଡ ଅଛି। ଆଉ ଇଏ ହେଲା ରେସିଡେନ୍ସ ରାଇଟ୍ସ ଅର୍ଡ଼ର।
ମୁଁ କୋଉ ପେପର, କୋଉ ଅର୍ଡରକୁ ଖାତିର କରେନି। ଏ ବଦମାସ ଲେଡି ମୋ ସ୍ତ୍ରୀକୁ ମର୍ଡର କରିଛନ୍ତି।
ଯେପର୍ଯ୍ୟନ୍ତ ଓନରସିପ୍ ଡିସ୍ପ୍ୟୁଟ୍ର ଫାଇନାଲ ଅର୍ଡ଼ର ନ ଆସିଛି, ସେ ପର୍ଯ୍ୟନ୍ତ ମୋ କ୍ଲାଏଣ୍ଟ ଭବାନୀ ଦେବୀକୁ ଏ ଘରେ ରହିବା ପାଇଁ ଆଇନ ହିସାବରେ ସମ୍ପୂର୍ଣ୍ଣ ଅଧିକାର ଅଛି। ଆଉ ଆପଣ ଯଦି ଜବରଦସ୍ତି ତାଙ୍କୁ ଏ ଘରୁ ବାହାର କରିବାକୁ ଚେଷ୍ଟା କରିବେ, ତାହେଲେ କୋର୍ଟଙ୍କ ଅର୍ଡ଼ରକୁ ନ ମାନିବା ପାଇଁ ଆପଣଙ୍କ ବିରୋଧରେ ଆକ୍ସନ୍ ନିଆଯିବ। ମୋ କ୍ଲାଏଣ୍ଟଙ୍କ ସେଫ୍ଟି ପାଇଁ court personal security guard sanction ବି ମଧ୍ୟ କରିଛନ୍ତି। ଏଠି ଭବାନୀ ଦେବୀଙ୍କ ସହ କିଛି ବି ଟିକେ ଏପଟ ସେପଟ ହେଲେ ସାଙ୍ଗେ ସାଙ୍ଗେ ଲିଗାଲ ଆକ୍ସନ୍ ଷ୍ଟାର୍ଟ ହେଇଯିବ।
ମୁଁ ଆଉ କାହା ଘରକୁ ପଶି ଆସିନି ସାହୁ ବାବୁ, ମୁଁ ମୋ ନିଜ ଘରକୁ ଫେରି ଆସିଛି।
ଏ ଘର କେବଳ ସରସ୍ୱତୀଙ୍କର ଥିଲା, ତାଙ୍କର ହିଁ ରହିବ।
ଭବାନୀ ଦେବୀଙ୍କୁ ସମସ୍ତେ ଏତେ ଘୃଣା କରୁଛନ୍ତି କାହିଁକି?
ମୁଁ ଏବେ ପୋଲିସକୁ ଫୋନ କରୁଛି। ଆରେ, କୋର୍ଟ ତାଙ୍କୁ ମୁକୁଳେଇ ଦେଲା ବୋଲି କ'ଣ ସେ ଆମ ଘରକୁ ଆସି ଆମ ସମସ୍ତ ଲାଇଫ୍ ବର୍ବାଦ କରିବେ, ଖରାପ କରିବେ ଆମ ଲାଇଫ୍?
ରଜଦେଶ।
ହେଲେ ବାପା,
ଇଏ ମାମୁଲି କାଗଜ ନୁହେଁ ତେଜସ୍, ଇଏ ହେଉଛି କୋର୍ଟ ଅର୍ଡର।
ନାଇଁ ଭାଇ, ଡାଡ ଏକଦମ ଠିକ କଥା କହୁଛନ୍ତି। ଏବେ ପାଇଁ ତ ଆମକୁ ଏ କୋର୍ଟର ଅର୍ଡର ମାନିବାକୁ ହବ। ସେମିତି ବି ସେ ଲୟର କହିଛନ୍ତି ଯେ ଯଦି ଆମେ ମମ୍କୁ ଏ ଘରୁ ବାହାର କରିବା ପାଇଁ ଚେଷ୍ଟା ବି କରିବା ନା, ତାହେଲେ ସେ ଆମ ଉପରେ କଣ୍ଟେମ୍ପ୍ଟ ଆଉ ଇଲିଗାଲ ଇଭିକ୍ସନର କେସ୍ କରିଦେବେ।
ତାହେଲେ କ'ଣ କରିବା ଆମେ? କ'ଣ କରିବା ତୁ ନିଜେ କହ। ଯେ ମୋ ମାଙ୍କୁ ମର୍ଡର କରିଛି ତାକୁ ଏ ଘରେ ରହିବା ପାଇଁ ଆଲାଉ କରିଦେବା, ଏହା କହୁଛୁ ତୁ?
ଶୁଣ, ଭବାନୀ ସବୁବେଳେ ସବୁ କାମ ଚାଲାକ କରି କରିଛନ୍ତି ଆଉ ପୁରା ପ୍ଲାନିଂରେ ସବୁକିଛି ହାସଲ କରିବାକୁ ଚାହାନ୍ତି, ଆଉ ଆଜି ବି ସେମିତି କରିଛନ୍ତି। ଆଉ ଏଥର ଆମେ ରାଗରେ ନୁହେଁ ବରଂ ବୁଦ୍ଧି ବଳରେ ତାଙ୍କୁ ହରାଇବାକୁ ପଡ଼ିବ। ଏବେ ଆମକୁ ବୁଦ୍ଧିରେ ଖେଳିବାକୁ ପଡ଼ିବ ଆଉ ଭବାନୀଙ୍କ ଉପରେ ସବୁ ଚାଲ ଉପରେ ନଜର ରଖିବାକୁ ପଡ଼ିବ। ସେ ଖାଲି ଗୋଟିଏ ଭୁଲ କଲା ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଆଉ ସିଏ ଯେଉଁ ଆଇନ କାନୁନର ପାଠ ଆମକୁ ପଢ଼ାଉଛନ୍ତି, ସେ ଆଇନ କାନୁନ ବି ତାଙ୍କୁ ବଞ୍ଚେଇ ପାରିବନି। ଚାଲ ଆମେ ତଳକୁ ଯିବା, ତାଙ୍କୁ ସାମ୍ନା କରିବା। ଚାଲ ଆସ।
ଅପା, ମୁଁ ମାନୁଛି ଆମେ ସାରା ଜୀବନ ଝଗଡ଼ା କରି ଆସୁଥିଲେ, ହେଲେ ଅପା ତମେ ଏମିତି ଚାଲିଯିବ ବୋଲି ମୁଁ କେବେ ଭାବିନଥିଲି। ମୁଁ ସେଦିନ ତମକୁ ବଞ୍ଚେଇ ପାରିଥାନ୍ତି କି? ଭଗବାନ ମତେ ତମ ବଦଳରେ ମତେ ନେଇ ଯାଇଥାନ୍ତେ କି ତମେ ବଞ୍ଚି ଯାଇଥାନ୍ତ।
ଆଣ୍ଟି, ଆପଣ କାନ୍ଦୁଛନ୍ତି କାହିଁକି? ହେଲା ଆଣ୍ଟି।
ନାଇଁ ରେ ମା, କିଛି ନୁହଁ। ବେଳେବେଳେ ପୁରୁଣା ସ୍ମୃତି ଆଖିକୁ ଓଦା କରିଦିଏ।
ହେଲେ ଆଣ୍ଟି, ଆପଣ ଏମିତି କାନ୍ଦନ୍ତୁନି ନା। ଆପଣଙ୍କ କାନ୍ଦ ଦେଖିକି ମୋତେ ଜମା ବି ଭଲ ଲାଗୁନି।
ସତରେ ତୁ ନା ବହୁତ ଭଲ। ତତେ ଗୋଟେ କଥା କହିବି? ଆଣ୍ଟି ଡାକନା।
ତାହେଲେ ଆଉ କ'ଣ ଡାକିବି?
ତତେ ଯଦି ଭଲ ଲାଗିବ ତାହେଲେ ତୁ ମୋତେ ବଡ଼ ମା ଡାକିପାରିବୁ?
ଅଛି। ବଡ଼ ମା।
କ'ଣ ହେଲା କୃଷିକା?
ତମେ ନିଜେ ଦେଖିଲ ନା ଭାଇ, ଭିତରେ ଏବେ କ'ଣ ହେଲା? କାଲି ଯାଏଁ ଦିଦି କାହାକୁ ବି ଜାଣିନଥିଲେ, କାହାକୁ ବି ଚିହ୍ନି ପାରୁନଥିଲେ। ଆଜି ଦି ପଦ କଥାରେ ଭବାନୀ ଦେବୀ ତାଙ୍କ ମା ହେଇଗଲେ। ତେଜସ୍ ଭାଇ, ଦିଦି ବହୁତ ନିରୀହ ହେଇଯାଇଛନ୍ତି। ଫୁସଲେଇକି ତାଙ୍କ ସହିତ ଦି ପଦ ଭଲସେ କଥା ହଉଛନ୍ତି, ସେ ତାଙ୍କ କଥାକୁ ବିଶ୍ୱାସ କରି ନେଉଛନ୍ତି।
ମୁଁ ବୁଝିପାରୁଛି କୃଷିକା, କିନ୍ତୁ ଆମେ ବି ତ୍ରିନାଲିକୁ ସତ କଥାଟା କହିପାରିବାନି। ଡକ୍ଟର ମନା କରୁଛନ୍ତି।
ଆଉ ଭବାନୀ ଦେବୀ ଏକ୍ଜାକ୍ଟଲି ଏଇ ପରିସ୍ଥିତିର ଫାଇଦା ଉଠାଉଛନ୍ତି। ତେଜସ୍ ଭାଇ, ସେ ବହୁତ ଜଲ୍ଦି ଆମ ଦିଦିକୁ ଆମଠୁ ଛଡ଼େଇ ନେଇଯିବେ।
ନା, ମୁଁ ତ୍ରିନାଲିଙ୍କୁ ପୁଣି ଥରେ ହରେଇ ପାରିବିନି।
ତାହେଲେ ତେଜସ୍ ଭାଇ, ଆମକୁ ଜଲ୍ଦି କିଛି କରିବାକୁ ପଡ଼ିବ।
ଏଇଟା ହିଁ ତ ମୁସ୍କିଲ କୃଷିକା। ନା ଆମ ପାଖରେ କିଛି ପ୍ରମାଣ ଅଛି ନା କିଛି ଉପାୟ ଅଛି ଯେମିତି ଆମେ ତ୍ରିନାଲିକୁ ବୁଝେଇ ପାରିବା ସତ କଥାଟା କ'ଣ।
ବାସ୍, ବହୁତ ହେଇଗଲା, ବନ୍ଦ କର ତମର ଏ ନାଟକ। କୋର୍ଟ ତମକୁ ଏ ଘରେ ରହିବା ପାଇଁ ଅର୍ଡର ଦେଇଛି ସତ, କିନ୍ତୁ ତମେ ଏ ଘରର କୁଣିଆ ନୁହଁ। ତମ ବ୍ୟାଗ ଉଠାଅ, ଚୁପଚାପ ଏ ଘରୁ ବାହାରି ଯାଅ।
ବାପା ଠିକ କଥା କହୁଛନ୍ତି। ତମେ କେବେ ବି ଏ ପରିବାର ଜଣେ ସଦସ୍ୟ ହେଇପାରିବନି। କାହିଁକି ଜାଣିଛ? କାହିଁକି ନା ତମେ ଯେବେ ବି ଯୋଉଠି ବି ରହିବ ସେଇଠି କେବଳ ଅସୁବିଧା ହିଁ ହବ, ଆଉ ସମସ୍ତେ ସେଇଠି ବହୁତ କଷ୍ଟ ପାଇବେ।
ଠିକ୍ ଅଛି, ଯଦି ମୋ ପାଇଁ ତମ ସମସ୍ତଙ୍କର ଅସୁବିଧା ହେଉଛି ତାହେଲେ ମୁଁ ଏଠୁ ଚାଲି ଯାଉଛି। ମୁଁ ଭାବିଥିଲି ଅପା ଗଲା ପରେ ମାନ ଅଭିମାନ ସବୁ ସରିଯିବ, ଶାନ୍ତିରେ ପରିବାର ଚଳିବ। ହେଲେ ମୋତେ ଲାଗୁଛି ମୋ ଭାଗ୍ୟରେ ମୋ ନିଜ ଘରେ ରହିବାରେ ନାହିଁ।
ଯାଉଛନ୍ତି?
ତ୍ରିନାଲି, ତାଙ୍କୁ ଏଠୁ ଯିବାକୁ ଦିଅ।
କାହିଁକି?
କାହିଁକି ନା ସେଇଠି ରହିବାଟା ଠିକ୍ ନୁହଁ।
ଖୁସିରେ ରହିବୁ ମା। ମତେ ଯିବାକୁ ହବ।
ବଡ଼ ମା, ବଡ଼ ମା, ପ୍ଲିଜ ମତେ ଛାଡ଼ିକି ଆପଣ ଯାଆନ୍ତୁନି।
ନାଇଁ ରେ ମା, ମତେ ଏଠୁ ଯିବାକୁ ହବ।
ଆପଣ ଯାଇପାରିବେନି।
ମୁଁ ଏଠି ରୁହେ ବୋଲି ଏଠି କେହି ବି ଚାହାନ୍ତିନି, ଆଉ ସମସ୍ତଙ୍କ ମନରେ କଷ୍ଟ ଦେଇ ମୁଁ ବି ଏଠି ରହିବାକୁ ଚାହୁଁନି। ମତେ ଯେମିତି ହେଲେ ଯିବାକୁ ହବ।
ହେଲେ ମୁଁ ଚାହେଁ ଯେ ଆପଣ ଏଇଠି ରୁହନ୍ତୁ, ମୋ ପାଖରେ ରୁହନ୍ତୁ।
ତ୍ରିନାଲି, ତାଙ୍କୁ ଯିବାକୁ ଦିଅ।